ଝାରପଡ଼ା ଜେଲରେ କଏଦୀଙ୍କୁ ଆକ୍ରମଣ ଘଟଣାରେ ଆରମ୍ଭ ହେଲା ବିଭାଗୀୟ ତଦନ୍ତ। ଜେଲ୍ ଡିଆଇଜି ଅନୁସୟା ଜେନା ଜେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା କଏଦୀ ସୌମ୍ୟକାନ୍ତ ମହାନ୍ତିଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିଛନ୍ତି। ଜେଲ୍ ଆଇଜି ଅମିତାଭ ଠାକୁର ମଧ୍ୟ ଆଜି ଝାରପଡ଼ା ଜେଲରେ ପହଞ୍ଚିଥିଲେ। ଅଶାନ୍ତ ଝାରପଡ଼ା ଜେଲ୍। ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଶେଖ କାଦିର ଓରଫ ମୁନ୍ନା ଗୋଷ୍ଠୀର ଆକ୍ରମଣରେ ଲହୁ ଲୁହାଣ ଅନ୍ୟ ଜଣେ କଏଦୀ ସୌମ୍ୟକାନ୍ତ ମହାନ୍ତି, ତାହା ପୁଣି ଜେଲର ଓ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ। ଜେଲ୍ ଭିତରେ କଏଦୀଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ତଦନ୍ତ ଆରମ୍ଭ କରିଛନ୍ତି ଜେଲ୍ ବିଭାଗ ଡିଆଇଜି ଅନୁସୟା ଜେନା। ଜେଲ୍ ଭିତରେ କେମିତି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? ସକାଳ 10ଟାରୁ ଡିଆଇଜି ଅନୁସୟା ଜେଲ୍ରେ ପହଞ୍ଚି ଦୀର୍ଘ ସମୟ ଧରି ସୌମ୍ୟଙ୍କ ସହ ଆଲୋଚନା କରିଥିଲେ। ଏହାର କିଛି ସମୟ ପରେ ଜେଲ୍ ଆଇଜି ଅମିତାଭ ଠାକୁର ମଧ୍ୟ ଝାରପଡ଼ା ଜେଲ୍ରେ ପହଞ୍ଚି ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି ତାର ତଦାରଖ କରିଥିଲେ। ଏହି ଘଟଣାରେ ମୁନ୍ନା ଏବଂ ତାର ସହଯୋଗୀମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏପରିକି ସେହି ସମୟରେ ମୁନ୍ନା ସେଲ୍ରେ ଡ୍ୟୁଟି କରୁଥିବା ୱାର୍ଡେନ୍ ଓ ଜେଲ୍ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି କହିଛନ୍ତି ଜେଲ୍ ଆଇଜି ଓ ଡିଆଇଜି।
ଗତକାଲି ଜଣେ ଇନମେଟ୍ ସେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି କି କିଛି ଅନ୍ୟ ଇନମେଟ୍ ମାନେ ଆସିକି ତାଙ୍କୁ ବାଡ଼େଇଛନ୍ତି, ତାଙ୍କର ମୁଣ୍ଡ ବି ଫାଟି ଯାଇଥିଲା। ପାଖାପାଖି ଦିନ 1:30 2ଟା ବେଳେ ତାକୁ ମାଡ଼ ହେଇଛି। ଇମିଡ଼ିଏଟଲି ତାକୁ ସିଫ୍ଟ କରାହେଲା, ଇମିଡ଼ିଏଟଲି ତାକୁ ଜେଲ୍ ହସ୍ପିଟାଲକୁ ସିଫ୍ଟ କରାହେଇଛି। ଜେଲ୍ ଡକ୍ଟର ତାଙ୍କର ସବୁ ନିରୀକ୍ଷଣ କଲା ପରେ ତାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଛନ୍ତି।
ବର୍ତ୍ତମାନ କେବଳ ମୁଁ ସେଇ ଯେଉଁ ଆସାମୀ ତା ନାଁ ସୌମ୍ୟରଞ୍ଜନ ଯାହାଙ୍କର ଆସଲ୍ଟ ହେଇଛି, କେବଳ ତାରି ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ଯାଉଥିଲି। ସାର୍ ଆସି ପହଞ୍ଚିଲେ, ସାର୍ ସହିତ ଭିତରେ ଯାଇଛି। ତେଣୁ ପ୍ରାୟ 20-25 ଜଣଙ୍କର ଷ୍ଟେଟମେଣ୍ଟ ନିଆଯିବ, ତାପରେ ରିପୋର୍ଟଟା ଦିଆଯିବ।
ଝାରପଡ଼ା ଜେଲ୍ର ବିଚାରାଧୀନ କଏଦୀ ଥିବା ସୌମ୍ୟକାନ୍ତ ମହାନ୍ତି କିଛିଦିନ ତଳେ ଭୁବନେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଚିଠି ଲେଖି ଜେଲ୍ ଭିତରର ଗୁମର ଜଣାଇଥିଲେ। ଜେଲ୍ ଭିତରକୁ କେମିତି ମୋବାଇଲ ଆସୁଛି, କେମିତି ଚାଲିଛି ନିଶା କାରବାର, କେତେ ଟଙ୍କା ଦେଲେ କଏଦୀଙ୍କୁ ଜେଲ୍ ଭିତରେ କି କି ସୁବିଧା ଯୋଗାଇ ଦିଆଯାଉଛି, ଏଥିପାଇଁ ଜେଲ୍ ଅଧିକାରୀଙ୍କୁ ମୋଟା ଅଙ୍କର ଅର୍ଥ ପ୍ରଦାନ କରାଯାଉଥିବା ସେ ଚିଠିରେ ଲେଖିଥିଲେ, ଯାହାକୁ ନେଇ ମୁନ୍ନା ସୌମ୍ୟକାନ୍ତଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ତେବେ ଘଟଣାକୁ ଚପାଇ ଦେବାକୁ ପ୍ରଥମେ ସୌମ୍ୟକାନ୍ତଙ୍କୁ ଜେଲ୍ ବାହାର ହସ୍ପିଟାଲକୁ ନିଆଯାଇନଥିଲା। ପରବର୍ତ୍ତୀ ସମୟରେ ସୌମ୍ୟକାନ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୌମ୍ୟକାନ୍ତଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଇଥିଲା ବୋଲି ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଅଗଷ୍ଟ 1ରୁ ତାଙ୍କର କଲ୍ ଆସିବା ପୁରା ବନ୍ଦ ହେଇଯାଇଥିଲା। ବହୁତ କମ୍ ଟାଇମ୍ ସେ କଲ୍ କରୁଥିଲେ, 4 ଦିନ 5 ଦିନରେ ଥରେ ମୋତେ କଲ୍ କରନ୍ତି। କ'ଣ ପାଇଁ କରନ୍ତି ମୁଁ ଜାଣିପାରେନି, ବୁଝିପାରେନି। ସେ ମୋତେ ସେଇଟା କହିଲେ କି ମୋତେ ଆ ଭିତରେ ବହୁତ କିଛି ହଇରାଣ କରାହେଉଛି, ମୁଁ ବହୁତ ଫେସ୍ କରୁଛି, ଆଉ ଏମିତି ସବୁ ସେ ମୋତେ କହିଥିଲେ।
ଯେତିକି ଆଜି ଇନଷ୍ଟ୍ରକ୍ସନ ଆମେ ତାଙ୍କଠୁ ପାଇଛୁ, ସେ ଆଜି କହିଛନ୍ତି ଯେ ହାଇଦରଙ୍କ ପୁଅ ମୁନ୍ନା ବାବୁ ଆଉ ନାରାୟଣ ମହାନ୍ତି ବୋଲିକି ସେ ଆକ୍ରମଣ କରିଛନ୍ତି। ଆଉ ଯେତେବେଳେ ହେଇଛନ୍ତି, ସେ ଯେତେବେଳେ ଯାଇଛନ୍ତି ଭିତରକୁ ମଧ୍ୟ, ମାନେ ହସ୍ପିଟାଲରେ ଜେଲର ସାର୍ ତାଙ୍କୁ କହିଛନ୍ତି ଯେ ଆମେ ତାଙ୍କୁ ମନା କରିବା ସତ୍ତ୍ୱେ ସେ ଏଇ ଆକ୍ରମଣ କରିଛନ୍ତି। That means କି ସେ ଆଗରୁ ଜାଣିଥିଲେ ଇଏ ବିଷୟରେ, କି ତାଙ୍କ ପାଖରେ ପ୍ରିଲିମିନାରୀ ଇନଫର୍ମେସନ ଥିଲା କି ଏମିତି ଗୋଟେ ଘଟଣା ଘଟିବାର ଅଛି।
ସୌମ୍ୟକାନ୍ତ ଆଇନ ସେବା ପ୍ରାଧିକରଣ ଅଧିକାରୀଙ୍କୁ ଦେଇଥିବା ଅଭିଯୋଗ ପତ୍ର ଯଦି ସତ ହୋଇଥାଏ ତେବେ ସାଂଘାତିକ। ଘଟଣାର ଖୋଳତାଡ଼ କରି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।